ଆସୁଛି ନୂଆଖାଇ। ନୂଆଖାଇ ପାଇଁ ସଜବାଜ ହେଲାଣି ପଶ୍ଚିମ ଓଡ଼ିଶା। ତା ସାଙ୍ଗକୁ ନୂଆଖାଇ ପାଇଁ ଆବଶ୍ୟକ ଉପକରଣ ଯଥା କୁଲା, ବାଇଁଶି, ବାହ୍ନି, ବୁର୍କି ଆଦିକୁ ତିଆରି କଲେଣି। ଜଙ୍ଗଲରୁ ବାଉଁଶ ସଂଗ୍ରହ କରି ତାକୁ ଚିରି ସେଥିରୁ ପାତିଆ ତିଆରି କରି କାରିଗରମାନେ ବୁଣୁଛନ୍ତି ଏସବୁ ବାଉଁଶଜାତ ଦ୍ରବ୍ୟ, ଯାହାକୁ କାହିଁ କେଉଁ କାଳରୁ ଓଡ଼ିଶାର ପର୍ବପର୍ବାଣୀରେ ବ୍ୟବହାର କରିଆସୁଛନ୍ତି ସମଗ୍ର ଓଡ଼ିଶାବାସୀ। ତେଣୁ ଓଡ଼ିଶାର ପରମ୍ପରା ସହିତ ଜଡ଼ିତ ଏହିସବୁ ସାମଗ୍ରୀ। ନୂଆଖାଇରେ ନୂଆ ଧାନକୁ ଆଣି ତାକୁ ପ୍ରସ୍ତୁତ କରିବା ପର୍ଯ୍ୟନ୍ତ ଚାଙ୍ଗୁଡ଼ି, କୁଲା, ବାଇଁଶିଆ ଆଦିର ବ୍ୟବହାର ହୋଇଥାଏ।
ଏଟା ଛୁରା ପର୍ବତକେ ଯାଉଛୁ ଆଜ୍ଞା ଆମେ ବଁଶ କାଜେ। 2 ରାତ 3 ରାତ ଲାଗିଯାଉଛି ଆମକେ। ଚଉଲ ଭତିଆ ଧରି କରି ଯୋଉ କରି ଆନୁଛୁ। ଏଟା ସକାଲେ ଗଲା ବେଲେ ବେଲ ବୁଡ଼ାକେ ରାତି ଅନ୍ଧାର ହେଲା ବେଲେ ସେ ଜଙ୍ଗଲକେ ଫେରି କରି ରାନ୍ଧି ଖାଉଛୁ। ରାତି ରାତି ରାନ୍ଧି ଖେଇ କରି ଫେର୍ ରାତ ସରଗରା ରାତ ଚାଲୁଛୁ, ବଇ କରି ଚାଲୁଛୁ ଯେ ସକାଳ ପାବାକେ ଆର୍ ଘର ଖେଟୁଛୁ। ତେଣିକି ଆଜ୍ଞା ବଁଶ ଖେଟଲା ବେଲେ ସେ ବଁଶକେ ଶୁଖେଇ ଶୁଖା କରି ଆମେ ଶୁଖଲା କମଲା ବେଲେ ସେ ବଁଶକେ କୋଟା ଚୋପା କରି କରି ଆମେ କୁଲା, ଭୁର୍କି, ଟୋପା ଗତୁଛୁ ଆଜ୍ଞା। ସେ ଆମର୍ ଜାଗଟା ଏବେ ସେଲ୍ ନି ହେଇପାରବାର୍। ସେଲ୍ ନି ହେଇପାରବାର୍ ଯୋଗୁରୁ ଏବେ ଖାଲି ସରକାର ପଠେଇଛେ ଯେ ଏବେ କୋରଲି ଭୁର୍କି ଆମର୍ଟା ବନ୍ଦ ହେଇଯାଉଛେ। ଆର୍ ସେ ବେଚିନିଟା ଆସୁଛେ, ସେ ସରକାରୀ କୁଲା ଆସୁଛେ, ଆର୍ ସେ ସରକାରୀ ଜିନିଷ୍ ଆସୁଛେ, ସେ ଚଉଲ୍ ଲଗାବାଟା ସେ କୁଲା ଆସୁଛେ। ଆମର୍ ଯାକେ ଆଜ୍ଞା କେନ୍ ଘେନବାର୍ ନାଇଁ ଏବେ। ଏବେ ଆଜ୍ଞା ସରକାରକେ ଆମେ ଅପାତି କରୁଛୁଁ। କେନ୍ ଅପାତି କରୁଛୁଁ ବେଲେ ଆମର୍ ଯାକ କୁଲା ଗତବାର୍ ନାଇଁ, ଆମର୍ ଭୁର୍କି ଚଙ୍ଗରି ଉଠବାର୍ ନାଇଁ। ସେ ସରକାର ପଠଉଛେ ଯାକ ଯେ ଆମର୍ ଯାକ ନି ଉଠବାର୍ ବୋଲିକରି ଆଜ୍ଞାକେ ଜନଉଛୁଁ, ଅନୁରୋଧ କରୁଛୁଁ। ଆମକେ କେନ୍ ହିସାବ ଗୋଟେ କରୁ ସରକାର, ଆମେ କେନ୍ ହିସାବେ ଆମେ ଚଲିପାରମୁ? ଆମେ ବଉଁଶ ପତର୍ ତି ଜିଇଁବା ଲୋକ୍, ଖାଇବା ଲୋକ୍, ସେଟା ଆମର୍ ବୃତ୍ତି ଆଜ୍ଞା। ଆମକେ ତ କିଛି ଜିନିଷ୍ ମିଲବାର୍ ନାଇଁ। ଗରିବ ଦୁଃଖୀ ଲୋକ, ଆମର୍ କାମ ବଉଁଶ କାମ ହେ, କିଛି କାମ କରି ନି ପାରବାର୍ ଆମେ।
ନୂଆପଡ଼ା ଜିଲ୍ଲା ସିନାପଲ୍ଲୀ ବ୍ଲକ ଗୋଏଲପାଣି ଗାଁରେ ବସବାସ କରୁଥିବା ପ୍ରାୟ 20 ପରିବାର ଏବେ ଲାଗିପଡ଼ିଛନ୍ତି ଏହିସବୁ ଜିନିଷ ତିଆରି କରିବାରେ। ବିଭିନ୍ନ ହାଟ ବଜାରକୁ ଯାଇ ଏହିସବୁ ସାମଗ୍ରୀକୁ ବିକି କିଛି ଅର୍ଥ ଉପାର୍ଜନ କରିବେ ବୋଲି ଆଶା ମଧ୍ୟ ବାନ୍ଧିଛନ୍ତି ଏହି କାରିଗରମାନେ। କିନ୍ତୁ ପ୍ଲାଷ୍ଟିକର ବହୁଳ ବ୍ୟବହାର ଯୋଗୁଁ ଏବେ ଧୀରେ ଧୀରେ ଏହାର ଚାହିଦା ଲୋକମାନଙ୍କ ପାଖରେ କମିବାକୁ ବସିଲାଣି। ଚାହିଦା କମିବାରୁ ଏହାର ବ୍ୟବସାୟୀକରଣରେ ମଧ୍ୟ ନାନାଦି ଅସୁବିଧା ଭୋଗିବା ସହ ଏହାକୁ ଅମୂଲ ମୂଲରେ ବିକି ପରିବାର ପ୍ରତିପୋଷଣ କରିବାରେ ମଧ୍ୟ ବିଫଳ କାରିଗରମାନେ।
କେନ୍ତା କରି ବନାମୁ ଆମେ? ଡଙ୍ଗର ଯାଉଛୁଁ, ଡଙ୍ଗରୁ ଆନୁଛୁଁ, ଆନଲେ ପାଏନ୍ନେ କଷାସୁଁ, ସେଟାକେ ଆନିକରି ଲିହି କରି ଫଳି କରି ଗଥୁଛୁଁ। ତାପରେ ଗଥମୁ ଆରୁ ଆର୍ ବନେଇ ସାରିଲା ବେଲେ ବିକ୍ରି କରି ନେମୁ। ବିକ୍ରି କରି ନେଲା ବେଲେ ଏବେ ତ ପ୍ଲାଷ୍ଟିକିଆ କୁଲା ଆସୁଛେ, କରଲି ଆସୁଛେ, ସବୁ ଜିନିଷ୍ ଆସୁଛେ। ସେଥିନେ ଆମର୍ଟାକେ ଭଲ୍ କରି ଘିନବାର୍ ନି, କାଁ କରବାର୍ ନି। ଆମେ ମିଲଲେ ଖାଉଛୁ, ନେହେଲେ ନି। ଆମେ ତ ଗରିବ ଦୁଖିଆ। ଆମେ ଦେଖିଲେ ଜମିନ୍ ନି, ବାଡ଼ା ନି, ଭୂମିହୀନ ଆମେ। କେନ୍ ଲେଗେ ବି କାଁଟା ଖନେକ୍ ନି, ଆମର୍ ପଥରା ନି, ଜଙ୍ଗଲ ନି, କିଛି କିଛି ବି ନି। ସେଟାକେ ଆନିକରି ଆର୍ ରଖିଥିମୁ ଆର୍ ବିକ୍ରି କରି ନେମୁ। ଆର୍ ଉଠଲା ବେଲେ ଆଲେ ଖାଉଛୁ, ନେହେଲେ ନି, ଭୋକେ ବି ଶୋଉଛୁ ଆମେ।
ମୋର୍ ନାଁ ଚେତନ କୁମାର। ଆମର୍ ଗାଁ ହଉଛେ ଗୋଏଲପେନ୍। ଆମେ ଆଜ୍ଞା ଏଇଟା ବଁଶ ପତ୍ର ଆନୁଛୁଁ, ଏଇଟା ଘେନି ପିକନିକ୍ କରି ଆନୁଛୁଁ। ଜଙ୍ଗଲ କେତେ ନେଇ ହେବାର୍ ନା, ସେଟା ଆନୁଛୁଁ, ବନଉଛୁଁ, ଯେନ୍ଟା ବିକୁଛୁ ସେଟା ବିକୁକରି ଚଲୁଛୁଁ ନା, ଆମର୍ ପରିବାରକେ ପୋଷୁଛୁଁ। ଆଗେ ଚଲୁଥିଲା ଭଲ୍ କରି, ଏବେ ଏଟା ପ୍ଲାଷ୍ଟିକ୍ ମାନେ ହେଇଗଲା। କୋରଲି, ଚଙ୍ଗରି, କୁଲା ଲେକିନ୍ ସବୁ ପ୍ଲାଷ୍ଟିକ୍ ଆସିଗଲା। ଏବେ ଆମର୍ ଧନ୍ଦା ବି ଟିକେ ମାନ୍ଦା ହେଇଗଲା, ନାଇଁ ଚଲବାର୍ ଭଲ୍ କରି। ଏବେ ଆମେ ସରକାରକେ ଚାହୁଁଛୁ ଆମକେ କିଛି ସୁବିଧା ଗୋଟେ ଆମକେ କରୁ। ଏବେ ଏତି ବି ଆମେ ପରିବାର ଚଲି ନି ପାରବାର୍।
କାରିଗରମାନେ ଦାବି କରନ୍ତି ଯେ ବୁଡ଼ିବାକୁ ବସିଥିବା ଏହି ପାରମ୍ପରିକ ଜିନିଷ ଗୁଡ଼ିକର ବ୍ୟବହାର ବଢ଼ାଇବାକୁ ହେଲେ ପ୍ଲାଷ୍ଟିକର ବ୍ୟବହାରକୁ କମ୍ କରିବା ସହିତ ସରକାରୀ ସ୍ତରରେ କିଛି ସାହାଯ୍ୟ ମିଳିଲେ ଏବଂ ଏହି କାର୍ଯ୍ୟ ପାଇଁ ପ୍ରୋତ୍ସାହନ ଯୋଗାଇ ଦେଲେ ସେମାନଙ୍କ ବେଉସା ବଞ୍ଚି ରହନ୍ତା ବୋଲି ଜଣାଯାଇଛି। ନୂଆପଡ଼ାରୁ ରଘୁ ନାଗଙ୍କ ରିପୋର୍ଟ, ମହାଭାରତ ଲାଇଭ୍।